କାଙ୍ଗାଳ କରିଦେଲା ଅନଲାଇନ୍ ଗେମ୍। ଚାଲିଗଲା 5 ଲକ୍ଷରୁ ଅଧିକ ଟଙ୍କା, ଜୀବନ ହାରିବାକୁ ଉଦ୍ୟମ। ହସ୍ପିଟାଲ ବେଡ୍ରେ ଯନ୍ତ୍ରଣାରେ ଛଟପଟ ସୁରଜିତ ରାୟ। ହାତ କଟିଯାଇଛି, ବେକରେ ବି ଗୁରୁତର ଆଘାତ, ସେନ୍ସ ନାହିଁ। ଡାକ୍ତର ବି କହିସାରିଛନ୍ତି ଅବସ୍ଥା କ୍ରିଟିକାଲ। ହେଲେ ସୁରଜିତଙ୍କର ଏହି ଅବସ୍ଥା ସେ ନିଜେ ହିଁ କରିଛନ୍ତି। ଛୁରୀରେ ବାରମ୍ବାର କାଟି ପକାଇଛନ୍ତି ହାତକୁ, ପରେ ବେକ ବି କାଟିଛନ୍ତି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପରିବାର ଲୋକମାନେ ତାଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରିଥିଲେ। ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ଜଳେଶ୍ୱର ତେଘରି ଅଞ୍ଚଳର ସୁରଜିତ ପେଶାରେ ଜଣେ ଘରୋଇ ଟ୍ୟୁସନ ଶିକ୍ଷକ। ପିଲାଙ୍କୁ ଭଲମନ୍ଦର ଶିକ୍ଷା ଦେବେ କ'ଣ, ନିଜେ ଅବାଟରେ ଚାଲିଯାଇଛନ୍ତି। କୋଟିପତି ହେବା ନିଶା ସର୍ବସ୍ୱାନ୍ତ କରିଦେଇଛି ତାଙ୍କୁ। ଅନଲାଇନ୍ ଗେମ୍ ଜୁପି ଲୁଡୋ ଖେଳି 5 ଲକ୍ଷରୁ ଅଧିକ ଟଙ୍କା ହରାଇଛନ୍ତି ସୌରଜିତ। ତଳିତଳାନ୍ତ ହେବା ପରେ ନିଜେ ତ ଚରମ ନିଷ୍ପତ୍ତି ନେଲେ, ପରିବାର ଆଖିରୁ ବି ଏବେ ଲୁହ ଝରୁଛି।
ପଇସା ଖେଳିକି ଲୁଡୁ ଖେଳି ନା କିସ ହରେଇ ଦେଇଛି ପଇସା। ଆଉ ତା ମା ତାକୁ ଟିକେ ରାଗିଲା। ଆଉ ତ ମୁଁ ଯାଏ ତା ମା ଟ୍ୟୁବୱେଲ ଜୋର ହଉଥିଲା, ଆମର ମୋଟର ଜୋର ହଉଥିଲା। ଆଉ ଆଇଲାକୁ ଦେଖ ଘରେ ଭିତରେ ଏଇ କାଣ୍ଡ।
ଆଉ ରାତିରେ ଜୁପି ଖେଳିଛନ୍ତି, ଦେଇକି ସବୁ ପଇସା ମାନେ ହଁ ଚାଲିଗଲା। ସେ କେମିତିକା ହେଇଛନ୍ତି କହିହବନି। ତାର ହାତ କାଟିକି, ବ୍ଲେଡର ହାତ କାଟି, ବେକ କାଟି କି ଶୋଇଛନ୍ତି। ଆଉ ଆମ ପାଣି ଧରି ସାରିକି ଯିବା ବେଳକୁ ନାହାନ୍ତି, ସେନ୍ସ ନାହାନ୍ତି ଆଉ।
ମୋବାଇଲ ଖୋଲିଦେଲେ ଶହ ଶହ ବେଆଇନ ଆପ୍, ହଜାର ହଜାର ଗେମ୍। ଅଳ୍ପ ଟଙ୍କାରେ କୋଟିପତି କରାଇଦେବାର ଲୋଭ ଦେଖାଇ ବେଧଡ଼କ ଚାଲିଛି ଏହି ଖେଳ। ବଲାଙ୍ଗୀର ଜିଲ୍ଲାର ସଇଁତଳାରେ ଅନଲାଇନ୍ ଜୁଆ ମାଷ୍ଟରମାଇଣ୍ଡ ଲକ୍ଷେଶ୍ୱର ମଲ୍ଲିକକୁ ଧରିବା ପରେ ପୋଲିସ ଏବେ ଖୋଜୁଛି ଅନଲାଇନ୍ ସଟ୍ଟା ବଜାରର କିଙ୍ଗପିନ୍ ହିତେଶ ଜୈନକୁ। ସେହିପରି ନକଲି କ୍ରିପ୍ଟୋ କରେନ୍ସି ଗେମ୍ କରି ଲୋକଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଇଥିବା ପ୍ରଶାନ୍ତ ମେହେର ଓ ତା ସହଯୋଗୀଙ୍କୁ ଧରିଛି ପୋଲିସ। ଅନ୍ୟ ସଟ୍ଟା ବେପାରୀଙ୍କୁ ଧରିବାକୁ ଜିଲ୍ଲାରେ ଜୋରଦାର ହୋଇଛି ତଦନ୍ତ।
ଇଲିଗାଲ ଆପ୍ସରେ ଇଜି ୱେରେ जो ପଇସା ପାଇଥିବେ ଭାବିକି ଆପଣ ନିଜ କିଛି ଏମିତି ଆପ୍ସ ଡାଉନଲୋଡ୍ କରିକି ଖେଳିବେ ନାହିଁ। ଗ୍ୟାମ୍ବଲିଂରେ କିଏ ବି ପଇସା ପାଇବେ ନାହିଁ, ସବୁ ପଇସା ପଲେଇଯିବ।
ଯୁବପିଢ଼ି ଏବେ ଅନଲାଇନ୍ ଗେମ୍ର ମାୟାରେ ବାୟା। ବେଟିଂ ଓ ଗେମିଂ ଆପ୍ରେ ଚାଲିଛି ବେଆଇନ ଖେଳ। ଏବେ ଚାଲିଥିବା ଆଇପିଏଲ୍ ମ୍ୟାଚ୍ ବେଳେ ଲାଗୁଛି କୋଟି କୋଟି ଟଙ୍କାର ସଟ୍ଟା। ସରକାର ଏହାକୁ ବ୍ୟାନ୍ ଘୋଷଣା କରିଥିଲେ ବି ନିର୍ଦ୍ଦିଷ୍ଟ ଆଇନ ନଥିବାରୁ ଲାଗିପାରୁନି ରୋକ। ବିଶେଷଜ୍ଞମାନଙ୍କ ପରାମର୍ଶ, ଏଭଳି ଆପ୍ ଓ ଗେମ୍ରୁ ଦୂରେଇ ରୁହନ୍ତୁ ଯୁବପିଢ଼ି, ନଚେତ୍ ସର୍ବସ୍ୱାନ୍ତ ହୋଇଯିବା ନିଶ୍ଚିତ।
ମୁଁ ମଧ୍ୟ ଏଥିରେ କିଛି ଦିନ ତଳେ ଖେଳୁଥିଲି, କିନ୍ତୁ ବର୍ତ୍ତମାନ ସଚେତନ ହେଇକି ବର୍ତ୍ତମାନ ମୁଁ ସେଥିରୁ ବିରତି ନେଇକି ଅଛି।
ଲୋକ କାର୍ଡ଼ ଜିତୁଛନ୍ତି କି ପଇସା ବି ପାଉଛନ୍ତି, ଆମେ ଦେଖୁଛୁ। ଗରିବ ଲୋକ ଡେଲି ବି ଜିତୁଛି। ସେଥିପାଇଁ ଆମେ ବି ନ ଜାଣିଥିବା ଲୋକ ବି ଲଗାଉଛନ୍ତି ପଇସା, ଜାଣିଥିବା ଲୋକ ବି ଲଗାଉଛନ୍ତି।
ଯଦି 1000 ପିଲାରୁ ଗୋଟେ କିଏ ଜିତିଥିବ, ସେ ପ୍ରଥମ ଥର ଜିତିବ, ସେକେଣ୍ଡ ଥର ପୁରା ହାରିବ। କିନ୍ତୁ ଯେତିକି ପିଲା ଦେଖନ୍ତୁ, 999 ଜଣ ପିଲା ହାରୁଥିବେ। ସେଥିପାଇଁ ଏଇଟା ଗୋଟେ ବେଟିଂ ବା ଏସବୁ ଅନଲାଇନ୍ ଗେମିଂ, ଏଥିରେ ଖେଳିବା କଥା ବି ନୁହଁ। ଆଉ ଖେଳିଲା ମାନେ ଦେଖିବେ ସର୍ବଶାନ୍ତ ହେଇଯିବେ, ପଇସା ଆପଣଙ୍କର ମାନେ ଆସିବ କମ୍, ଯିବ ବେଶୀ। ସେଥିପାଇଁ ସତର୍କ ହେବା ଦରକାର ଏଥିରେ।
Bureau report, OTV.